11 ଦଫା ଦାବିରେ ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ବ୍ଲକ ଘେରାଉ। ଯାଜପୁର ଜିଲ୍ଲା ଦାନଗଦି ସହ ସୁକିନ୍ଦା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ରାସନ କାର୍ଡ ଦୁର୍ନୀତି ହୋଇଛି। ଜରିପାଲ ତଳେ ରହୁଥିବା ଲୋକଙ୍କୁ ବାସଗୃହ ପ୍ରଦାନ କରାଯାଉନଥିବା ବେଳେ ଥିଲାବାଲାଙ୍କୁ ପ୍ରଦାନ କରାଯାଉଛି। ଜିଲ୍ଲା ଖଣିଜ ପାଣ୍ଠିର ନିର୍ଦ୍ଦେଶାବଳୀକୁ ଖୋଲା ଉଲ୍ଲଂଘନ କରି ସରକାରୀ ଚାପରେ ବ୍ୟବହାର କରାଯାଉଛି। କ୍ରୋମ ଉପତ୍ୟକା ସୁକିନ୍ଦାଠାରୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରାଯାଉଛି। ବିଧବା ବାର୍ଦ୍ଧକ୍ୟ ଭତ୍ତାରେ ମଧ୍ୟ ଉପଯୁକ୍ତ ହିତାଧିକାରୀ ବଞ୍ଚିତ ହୋଇ କାଳାତିପାତ କରୁଥିବା ବେଳେ ଏ ଦୁଇଟି ବ୍ଲକରେ ସରକାରୀ ଚାପରେ ସବୁ ଯୋଜନାଗୁଡ଼ିକ ବାସ୍ତବ ଅବହେଳିତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ସ୍ଥଳେ ସୁକିନ୍ଦା ରାଜନୀତିରେ ପରିବାରବାଦ କବଳରେ ରହିଛି। ଏହାକୁ ନେଇ ଆଜି ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଗୌତମ ରାୟ, ସୁଧାଂଶୁ ଶେଖର ଭଞ୍ଜ, ପ୍ରଶାନ୍ତ ରାୟ, ଅମଳେନ୍ଦୁ ବେହେରାଙ୍କ ସହ ଯୁବମୋର୍ଚ୍ଚା ସଭାପତି ରବୀନ୍ଦ୍ର ପୁହାଣଙ୍କ ଉପସ୍ଥିତିରେ ଶହ ଶହ ଲୋକ ଦାନଗଦି ବ୍ଲକ ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦାନଗଦି ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସରକାରୀ ଯୋଜନାକୁ ହଡ଼ପ କରୁଛନ୍ତି। ଏ ବ୍ୟବସ୍ଥାର ଏକ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ହେଲେ 2024 ମସିହାରେ ଯଦି ପରିବର୍ତ୍ତନ ହେବ, ତାହେଲେ ଯାଇକି ସୁକିନ୍ଦାର ଭାଗ୍ୟର ପରିବର୍ତ୍ତନ ହେବ। ଦାଦନ ହଟିବ, ବେକାରୀ ବେରୋଜଗାରୀ ହଟିବେ ଏବଂ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ହେଲେ ଏକଥା କେବଳ ସମ୍ଭବ।
ଯେମିତି ହାଇକୋର୍ଟ ଜଣେ ନେତାଙ୍କୁ କହିଥିଲେ ଅଭ୍ୟାସଗତ ଲାଞ୍ଚଦାତା, ଇଏ ସେମିତି ତାଙ୍କର ଅଭ୍ୟାସ। ମଲା ଲୋକଙ୍କ ନାଁରେ ଘର ନେଇ ପଇସା ଲୁଟ୍ ଖାଇବା, ଘର ନଥିବ, ଲୋକ ନଥିବେ, ତା ନାଁରେ ଘର ଦିଆ ହେଇ ପଇସା ଲୁଟ୍ ଖାଇବା, ଘର କରିନଥିବେ, ପଇସା ବ୍ୟାଙ୍କ ତା ନାଁରେ କରି ଲୁଟ୍ ଖାଇବା। ଏ ତ ପ୍ରତ୍ୟେକ ଦିନ ସୁକିନ୍ଦାରେ ଏଇଟା ହେଇଗଲାଣି, 35 ବର୍ଷ ଚାଲିଛି, ଆଜି ନୂଆ ନୁହଁ।
କିନ୍ତୁ ବିଡିଓ କହିଥିଲେ ଯେଉଁ ପିଓ ଜିପିଓ ଏଥିରେ ହେଉଛି ତ୍ରୁଟି କରିଛନ୍ତି, ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ, କିନ୍ତୁ ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ କି ଯେଉଁ ହିତାଧିକାରୀ ଜଣକ ଘର ଟଙ୍କା ପାଇପାରିଲେ ନାହିଁ କି ଘର ପାଇପାରିଲା ନାହିଁ। କ'ଣ କହିବେ ତାକୁ?
କ'ଣ ଏ ସରକାର ପଦକ୍ଷେପ ନେବେ? ଖାଲି ଲୋକଙ୍କୁ ଭୂତେଇବା କଥା, ପଦକ୍ଷେପ ନେଉଛି, ଇନକ୍ୱାରି ଚାଲିଛି ଏଇଆ। ଆଜି ପର୍ଯ୍ୟନ୍ତ ଆପଣଙ୍କର ମମତା ମେହେର କେସ୍ ଇନକ୍ୱାରି ହେଇ ରିପୋର୍ଟ ବାହାରିଲାଣି? ହଜାର ହଜାର ନାରୀ ଧର୍ଷଣ ହେଉଛନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଗୋଟିଏ ବର୍ଷରେ 90 ଲୋକ ହତ୍ୟା କରାଯାଇଛି, ତାକୁ ବନ୍ଦ କରିପାରୁଛନ୍ତି? ଯଦି ଗୋଟିଏ ଜିଲ୍ଲାରେ ବର୍ଷକୁ 90 ଲୋକ ହତ୍ୟା କରାଯାଏ, ତାହେଲେ ଏ ସରକାର କ'ଣ ଏଠି ନ୍ୟାୟ ଦେଉଛି ନା ଆଇନ ତା ବାଟରେ ଯାଉଛି କହୁଛି? ଏଠି ଖାଲି ଭ୍ରଷ୍ଟାଚାର, ଦୁର୍ନୀତି, ପାଶବିକ ଅତ୍ୟାଚାର ବା ହତ୍ୟା ଏଇଆ ଚାଲିଛି, ଆଉ କିଛି ନାହିଁ। ଏ ସରକାର ବିଦା ହେବାଟା ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ରାସନ କାର୍ଡ଼ରେ ଦୁର୍ନୀତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାକୁ ଲୋକଙ୍କୁ ନ ଦେବା, ଯୋଗ୍ୟ ହିତାଧିକାରୀ ମାନେ ଆପଣମାନଙ୍କର ଘର ଘର ନଳ ପାଣି ପାଇଁ 3 ବର୍ଷ ହେଲା 15,000 କୋଟି ଟଙ୍କା ଦେଲା ପରେ ବି ଆଜି ପର୍ଯ୍ୟନ୍ତ କାହା ଘରେ ପାଣି ପହଞ୍ଚିଲା ନାହିଁ। ଆପଣଙ୍କର ଟେଣ୍ଡର ନ କରି ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ବ୍ଲକର ଅଧିକାରୀଙ୍କ ନାଁରେ କାମ ନେଇ ତାକୁ ହଡ଼ପ କରିବା, ଖଣିଜ ପାଣ୍ଠିକି କଂକ୍ରିଟ କାମ ନାଁରେ କୋଟି କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିକି ତାକୁ ହଡ଼ପ କରିବା, ଆପଣଙ୍କ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏସବୁ ଦାବି ପୂରଣ, ତାଙ୍କ ସ୍ଥାନ ପୂରଣ କରିବା, ଏଇ ଯେଉଁ ବିଭିନ୍ନ 11 ଦଫା କାର୍ଯ୍ୟରେ ଆଜି ଘେରାଉ ହୋଇଥିଲା। 17 ତାରିଖ ମଧ୍ୟ ସୁକିନ୍ଦା ବ୍ଲକରେ ହେଇଥିଲା। 334 ବ୍ଲକରେ ଓଡ଼ିଶା ସାରା ଭାରତୀୟ ଜନତା ପାର୍ଟି ଘେରାଉ କରିଛି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସବୁଠି ସ୍ମାରକପତ୍ର ଦିଆହେଇଛି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଦଳ ତରଫରୁ ପୁଣି ଆଗାମୀ ଦିନରେ ଆହୁରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦେଖିଲା ଭଳିଆ କାର୍ଯ୍ୟକ୍ରମ କରାଯିବ ଭାରତୀୟ ଜନତା ପାର୍ଟି ତରଫରୁ। ଏ ଦଳକୁ, ଏ ବିଜେଡ଼ି ସରକାରକୁ, ଏ ବାପ ପୁଅକୁ ସୁକିନ୍ଦାର ବିଦା ନ କଲା ପର୍ଯ୍ୟନ୍ତ ଏଇଭଳି ଲଗାତାର ଆମର ଆନ୍ଦୋଳନ ଚାଲୁ ରହିବ ଏବଂ ଆମ ବିଦା କଲା ପରେ ସୁକିନ୍ଦାବାସୀ ଟିକେ ଶାନ୍ତିରେ ଶୋଇବେ।